ଗୋଟେ ବର୍ଷ ଭିତରେ ତମେ ସମ୍ଭାଳି ପାରୁନ, ଗୋଟେ ବର୍ଷ ପାଇଁ ତମେ ଲୋକଙ୍କୁ ଆଜି ହତାଶ କରାଉଛ। ତମ ଡେଭଲପ ଏମିତି ହେଇଯାଉଛି ଗୋଟେ ବର୍ଷ ଭିତରେ। 20 ବର୍ଷ ହେଲା ଡେଭଲପ ହେଇନଥିଲା।
ତିମ୍ବିରିଆ ବସ୍ତିର ଚିତ୍ର ଦେଖୁଛନ୍ତି ଆପଣମାନେ। ସିଧାସଳଖ ରାଜଧାନୀର ପାଣ୍ଡେରା ତିମ୍ବିରିଆ ବସ୍ତିର ଆପଣ ଚିତ୍ର ଦେଖୁଛନ୍ତି, କିଭଳି ଭାବେ ବିଏମ୍ସି ପକ୍ଷରୁ ଯେତେବେଳେ ରାସ୍ତା ପ୍ରଶସ୍ତିକରଣ ପାଇଁ ଘର ଭଙ୍ଗାଯାଉଛି, ରାସ୍ତା କଡ଼ରୁ ଘର ଯେଉଁ ଲାଗିଛି ତାକୁ ସଫା କରାଯାଉଛି, ଲୋକମାନେ ପ୍ରତିବାଦ କରୁଛନ୍ତି, ସିଧାସଳଖ କର୍ମଚାରୀଙ୍କୁ ମଧ୍ୟ ଅଟକାଉଛନ୍ତି। ଆଗରୁ ନୋଟିସ୍ ହେଇଛି, କିନ୍ତୁ ତାପରେ ମଧ୍ୟ ବର୍ତ୍ତମାନ କାମ ଯେତେବେଳେ ଭଙ୍ଗା କାମ ଆରମ୍ଭ ହେଇଛି ତାଙ୍କୁ ଅଟକା ଯାଉଛି, ଲୋକମାନେ ବିରୋଧ କରୁଛନ୍ତି। ସେ ସବୁ ପ୍ରତିକ୍ରିୟା ନେବା।
କାରଣ କ'ଣ? ରେ ନମ୍ବର କାରଣ କ'ଣ? କାହିଁ ରେ ନମ୍ବର ଦେଲେ? କାହିଁକି ବର୍ତ୍ତମାନ ଘର ଭଙ୍ଗିବାକୁ ଆସୁଛନ୍ତି ନା? ନବୀନ ବାବୁ ଡାକନ୍ତୁ, ଆସି ଆଜି କହିବ ଘର ଭଙ୍ଗା ହବ, ନହେଲେ ଘର ଭଙ୍ଗା ହେଇପାରିବନି। ଡାକ, ନବୀନ ବାବୁ ଡାକନ୍ତୁ।
ସରକାର ନିଜେ ଆସନ୍ତୁ, ନବୀନ ସରକାର ନିଜେ ଆସନ୍ତୁ। ସ୍ୱାଧୀନତାର ଏତେ ବର୍ଷ ପରେ ବି ଆଜି ଆମ ଦେଶରେ ଆମେ ବଞ୍ଚିବା ପାଇଁ ରାହା ନାହିଁ, ବଞ୍ଚିବା ପାଇଁ ରାହା ନାହିଁ। ସ୍ୱାଧୀନତାର ଆଜି ଏତେ ବର୍ଷ ପରେ ଆମେ ଆଜି ବଞ୍ଚିବା ପାଇଁ ରାହା ନାହିଁ।
ରେ ନମ୍ବର କାହିଁକି ଦେଲେ?
ମ୍ୟାଡ଼ାମ, ରାସ୍ତା ଦରକାର।
ହଁ, ରାସ୍ତା ଦରକାର। ରେ ନମ୍ବର ଆମକୁ ଥଇଥାନ କରନ୍ତୁ, ଆମକୁ ଥଇଥାନ କରନ୍ତୁ। ହଁ, ରାସ୍ତା ଅଛି, ରାସ୍ତା ଅଛି।
ଆଉ କେତେ ରାସ୍ତା ହବ? ରାସ୍ତା ଢେର ଅଛି। ଆମକୁ ବଞ୍ଚିବାକୁ ଦିଅ, ଆମକୁ ବଞ୍ଚିବାକୁ ଦିଅ।
20 ଫୁଟ
ବଞ୍ଚିବା ପାଇଁ ରାହା ଦିଅ, ବଞ୍ଚିବାକୁ ଦିଅ, ବଞ୍ଚିବାକୁ ରାହା ଦିଅ।
ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ବିରୋଧ କରାଯାଉଛି ଯେ ଲୋକମାନଙ୍କ ସ୍ୱାର୍ଥ ପାଇଁ ଯେଉଁ ରାସ୍ତା ତିଆରି ହେଉଛି, ଲୋକମାନେ ତାକୁ ଆଜି ବିରୋଧ କରୁଛନ୍ତି ଏଇଥିପାଇଁ କି ସେମାନଙ୍କର ଜୀବନ ଜୀବିକା ସହିତ ଇଏ ହେଉଛି ଖେଳ। କାରଣ ଯେତେବେଳେ ଜୀବନ ଜୀବିକା କଥା ଉଠେ, ଜୀବନ ଜୀବିକା ତାଙ୍କର ଦୋକାନ ବାଡ଼ି କଥା ହଉ, ବେପାର କଥା ହଉ, ଘର କଥା ହଉ, ତାଙ୍କର ଜୀବନ ଜୀବିକା ସହିତ ସଂଯୁକ୍ତ ଅଛି, ଜୀବନ ଜୀବିକା ସହିତ ସଂଶ୍ଳିଷ୍ଟ ଅଛି। ଇଏ ଚିତ୍ର ଦେଖୁଛନ୍ତି, ଇଏ ତିମ୍ବିରିଆ ବସ୍ତିର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, କିଭଳି ଭାବେ ବିଏମ୍ସି ଯେଉଁଭଳି ଭାବେ ଆଜି ଘର ଭାଙ୍ଗିବାକୁ ଆସିଛି ଏବଂ ରାସ୍ତା ପ୍ରଶସ୍ତିକରଣ ପାଇଁ ଯେତେବେଳେ ଘର ଭଙ୍ଗା କାମ ଆରମ୍ଭ ହୋଇଛି, ଲୋକମାନେ ବିରୋଧ କରୁଛନ୍ତି ଏବଂ ବସ୍ତିର ମୁଖ୍ୟ ରାସ୍ତାରେ ମଧ୍ୟ ବସିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ସେମାନେ ଘର ଭଙ୍ଗେଇ ଦେବେନି ଏବଂ ଆ ଭିତରକୁ ଆଉ ଗାଡ଼ିକୁ ଛାଡ଼ିବେନି, ଆଜି ବସିଛନ୍ତି ରାସ୍ତାରେ।
ହଁ,
ସାର୍, କ'ଣ କହିବେ?
ସେ କ'ଣ କହିଛୁ? ଆମ ସରକାରକୁ ଆମେ କରିଛୁ, ଆମ ସରକାର ସବୁବେଳେ ଆମ ସପକ୍ଷରେ ଅଛନ୍ତି, ଅଥଚ ଆମ ସରକାର ଆଜି କେମିତି ବିପକ୍ଷରେ ରହିଲା ଆମେ ତ ବିଶ୍ୱାସ କରିପାରୁନାହୁଁ। ଏଇଆ କହୁଛୁ। ଆଉ ସଡନ ତମେ ଲୋକଙ୍କୁ ଅତ୍ୟାଚାର କରୁଛ, ହଇରାଣ କରୁଛ, ଲୋକଙ୍କ ଘର ଦ୍ୱାର ଭାଙ୍ଗୁଛ, ଇଏ କି ନୀତି ତମର? ଗୋଟେ ବର୍ଷ ଭିତରେ ସରକାର କହିଛନ୍ତି ସମସ୍ତଙ୍କୁ ଥଇଥାନ କରିବା ପାଇଁ, ଆସିକିରି 20 ବର୍ଷ ଭିତରେ ଆମେ ରହିଛୁ ଦୁଃଖ ସୁଖ ସହିକି। ଗୋଟେ ବର୍ଷ ଭିତରେ ତମେ ସମ୍ଭାଳି ପାରୁନ, ଗୋଟେ ବର୍ଷ ପାଇଁ ତମେ ଲୋକଙ୍କୁ ଆଜି ହତାଶ କରାଉଛ। ତମ ଡେଭଲପ ଏମିତି ହେଇଯାଉଛି ଗୋଟେ ବର୍ଷ ଭିତରେ। 20 ବର୍ଷ ହେଲା ଡେଭଲପ ହେଇନଥିଲା।
ସ୍ମାର୍ଟ ସିଟି କରାଯାଉଛି, ସେଥିପାଇଁ ରାସ୍ତାକୁ ପ୍ରଶସ୍ତିକରଣ।
ହଁ, ବେଶ ପ୍ରଶସ୍ତି ଅନ୍ୟ ଆଡ଼େ ଦେଖ, କହୁ ଏଠି କେତିକି ରାସ୍ତା ଅଛି, ଅନ୍ୟ ଆଡ଼େ କେତେ ରାସ୍ତା ଅଛି, ତା ଏକ୍ଜାମ୍ପଲ ଦିଅ ଆମକୁ। ତମ ପ୍ରଶସ୍ତି ଅନ୍ୟ ଆଡ଼େ କେତେ ରାସ୍ତା ଅଛି, ଏଠି କେତିକି ରାସ୍ତା ଅଛି, ଆପଣମାନେ ନିଜେ ମାପ କରିକିରି ନିଅନ୍ତୁ, ଦେଖନ୍ତୁ। ଏବଂ ଏଠିକାର ଲୋକଙ୍କର ଶାନ୍ତି କାହିଁକି ଭଗନ ହେଉଛି, ସେଥିପାଇଁ କିଏ ଦାୟୀ?
ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେଉଥିଲେ କିଭଳି ଭାବେ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି ବସ୍ତିରେ। ଯେଉଁଭଳି ଭାବେ ଲୋକମାନେ ରହିଛନ୍ତି, ସେମାନଙ୍କର ଘର ରାସ୍ତା ଆଡ଼କୁ ଯେଉଁମାନଙ୍କର ରହିଛି, ରାସ୍ତା ଯେହେତୁ 40 ଫୁଟର ରାସ୍ତା ପ୍ରଶସ୍ତିକରଣ ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ସେଥିପାଇଁ ବର୍ତ୍ତମାନ ରାସ୍ତା ଭାଙ୍ଗିବା ପାଇଁ ଯେଉଁ ଯୋଜନା ଆରମ୍ଭ ହେଇଥିଲା, ବର୍ତ୍ତମାନ ଆଜି ରାସ୍ତା ଭଙ୍ଗା ଆରମ୍ଭ ହେଇଛି। କିନ୍ତୁ ରାସ୍ତା ସାଇଡ଼ରେ ଯେଉଁ ଘର ଗୁଡ଼ା ରହିଛି ତାକୁ ଭାଙ୍ଗିବା ପାଇଁ ଯେତେବେଳେ ଆରମ୍ଭ ହେଇଛି, ବିଡିଏ ବିଏମ୍ସି ପକ୍ଷରୁ ଯେତେବେଳେ ପ୍ରସ୍ତୁତି ଆରମ୍ଭ ହୋଇଛି, ସେତେବେଳେ ଲୋକମାନେ ଏହାକୁ ବିରୋଧ କରୁଛନ୍ତି। କାରଣ ସେମାନଙ୍କର ଜୀବନ ଜୀବିକା ସହିତ ସଂଶ୍ଳିଷ୍ଟ, ସେମାନଙ୍କର ରୋଜଗାର ଏହାଦ୍ୱାରା ବ୍ୟାଘାତ ହେଉଛି, ସେଥିପାଇଁ ସେମାନେ ତାକୁ ବିରୋଧ କରୁଛନ୍ତି। ନିଶ୍ଚିତ ରୂପେ ଇଏ ଚିତ୍ର, ଇଏ ଜନ ଅସନ୍ତୋଷ ଆପଣ ଦେଖୁଥିବେ, ଇଏ ତିମ୍ବିରିଆ ବସ୍ତିର ଚିତ୍ର ଆପଣ ଦେଖୁଥିବେ। ଯେତେବେଳେ କାମ ଆରମ୍ଭ ହୋଇଥିଲା, ଭଙ୍ଗା କାମ ଆରମ୍ଭ ହୋଇଥିଲା, ଲୋକମାନେ ସେତେବେଳେ ଏହାକୁ ବିରୋଧ କରୁଛନ୍ତି ଯେ ସେମାନେ ବର୍ତ୍ତମାନ ରହିବେ କେଉଁଠି, ଇଏ ସରକାର ସେମାନଙ୍କୁ ଥଇଥାନ କରୁ। ଏବଂ ଯେତେବେଳେ ରାସ୍ତା କାମ ଆରମ୍ଭ କଥା କୁହାଯାଉଛି, ଯେତେବେଳେ ସ୍ମାର୍ଟ ସିଟି କଥା କୁହାଯାଉଛି, ଯେତେବେଳେ ରାସ୍ତାକୁ ସୁନ୍ଦର କରିବା କଥା କୁହନ୍ତୁ ବା ସହରକୁ ସହର ସୁନ୍ଦର କରିବା କଥା କୁହନ୍ତୁ, ସେତେବେଳେ ଲୋକମାନଙ୍କର ଜୀବନ କଥା ମଧ୍ୟ ଚିନ୍ତା କରନ୍ତୁ, ଲୋକମାନଙ୍କର ପରିବାର କଥା ମଧ୍ୟ ଚିନ୍ତା କରନ୍ତୁ, ସେମାନେ ଜୀବନ ଜୀବିକା କଥା ମଧ୍ୟ ଚିନ୍ତା କରନ୍ତୁ। କାରଣ କେଉଁଠି ନା କେଉଁଠି ଲୋକମାନଙ୍କର ଜୀବନ ଜୀବିକା ଏ ସହିତ ଯୋଡ଼ି ହେଇକି ରହିଛି। ରାସ୍ତା ଉପରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଦୋକାନ ପତ୍ର କରିଛନ୍ତି ଏବଂ ଯେଉଁମାନଙ୍କର ଜୀବନ ଜୀବିକା ସହିତ ଇଏ ରାସ୍ତା ମଧ୍ୟ ଜଡ଼ିତ ରହିଛି। ତେବେ ନିଶ୍ଚିତ ରୂପେ ଯେତେବେଳେ ରାସ୍ତା କାମ ଚିନ୍ତା କରାଯାଉଛି, ସେତେବେଳେ ଲୋକଙ୍କର ଜୀବନ ଜୀବିକା କଥା ମଧ୍ୟ ଚିନ୍ତା କରାଯାଉଛି, ଯେଉଁଥିପାଇଁ ଆଜି ଏ ବିରୋଧ ହେଉଛି ଏବଂ ଲୋକମାନେ କାମ କରେଇ ନ ଦେବା ପାଇଁ ଆଜି ସେମାନେ ରାଜରାସ୍ତାରେ ବସିଛନ୍ତି ଏବଂ ଅଟକେଇଛନ୍ତି, କାମ ମଧ୍ୟ ବନ୍ଦ ରହିଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ତେବେ ନିହାତି ରୂପେ ୟାକୁ ସରକାର କେତେ ଗମ୍ଭୀରତାର ସହ ନେଉଛନ୍ତି ଏବଂ ଆଗକୁ କାମ ହେଉଛି ନା ନାହିଁ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜନାର୍ଦ୍ଦନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।